ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। ଆଜି ଆକ୍ଚୁଆଲି ଆମର ମୁଇଁ ନାଟ ଆପଣମାନକେ ମୁଇଁ ଜଣେଇ ନାଇଁ ପାରି। ଆକ୍ଚୁଆଲି ମୁଇଁ ପ୍ରୋଗ୍ରାମ ପଳେଇ ଆସିଲି ସଡ଼ନ୍। ଆମର୍ ଏଇଟା କାଁ ଗାଁ, ଗୋଇନ୍ଦିମୁଣ୍ଡା ନା ବାବୁ? ଗୋଇନ୍ଦିମୁଣ୍ଡାରେ ଆକ୍ଚୁଆଲି ଇନର୍ ଆଜ୍ଞା ଜଣେ ଫୋନ୍ କଲେ ଆଉ ବହୁତ ମୋତେ ରିକ୍ୱେଷ୍ଟ କଲେ ବହୁତ, ଆଉ ଆମେ ତାଙ୍କର ଏତେ ଭଲ ପାଇବା ଦେଖିକିନା ଆକ୍ଚୁଆଲି ମୁଇଁ ରହି ନାଇଁ ପାରିଲି। ଆଜ୍ଞା କେ ବି ଆଣବି, ଭିଡ଼ିଓରେ ଆଣବି, ଟିକେ ସେ ଦୂରେ ଅଛନ୍। ତ ଗୋଇନ୍ଦିମୁଣ୍ଡାରେ ଆମର ଯମୁନାବାହାଲ ନାଟକ ହେଲା ଆଜି। ତ ବହୁତ ଦିନ ପରେ ଦେଖମା ସବୁ କଳାକାର ମନକେ ଟିକେ ଆଜି, ଯମୁନାବାହାଲର କଳାକାର ମନକେ। ଏଇଟା ଗୋଟେ ବାବୁ ଦର୍ପଣ ଟିକେ ହଟା। ତୋର ନା କାନା?
ରିଙ୍କୁ।
ରିଙ୍କୁ କାଟା?
ପାତ୍ର।
ପାତ୍ରୀ।
ପାତ୍ରୀ।
ରିଙ୍କୁ ପାତ୍ର।
ପତ୍ର ଗା।
ହେଁ, ରିଙ୍କୁ ପତ୍ର ଶୁଖିଗଲେ ଉଡ଼ିଯିବୁ। ଇଆଡ଼େ ଅଛନ୍ ଆମର୍ ହିରୋ ଆର୍ ହିରୋଇନ୍। ଓ ହିରୋ, ମାକଡ଼ ମୁଆ ହିରୋ। ଆରେ ଏଇଟା ମଣି, ମଣି, ଓଇ ମଣି, ହାଏ ହାଏ, ବହୁତ ଦିନ ପରେ, କେନ୍ତା ଅଛ?
ବହୁତ ବଢିଆ।
ବହୁତ ବଢିଆ।
ବଢିଆ। ଗଲା ଦବି ଯାଇଛ।
ଆଜି ଗଲା ଦବି ଯାଇଛ ମଣିକର୍ଣ୍ଣିକା ଯେ। ତାପରେ ଇଆଡ଼େ ଦେଖମା, ପେଣ୍ଟର ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଧନ।
ନମସ୍କାର।
ବାହୁବଲି।
ବାହୁବଲି।
କେନ୍ତା ଅଛ ସବୁ?
ସମସ୍ତେ ବଢିଆ ଅଛୁ।
ମକେ କେତେ ମିସ୍ କରିଥିଲ କି ନାଇଁ? କରିଥି କାଁ ହଁ।
ବହୁତ ମିସ୍ କରିଥିଲୁ। କାଏଁ କାଜେ ଆମର ମେନ୍ ପାର୍ଟି ଗୋଟେ ନେଇ ଥାଇ। ଆରୁ ଆମର ଚାହିତା ଲୋକ ମାନେ ବି ଚାହୁଁଥିଲେ କି ବ୍ଲଗ କେବେ ଆସବା, ବ୍ଲଗ କେବେ ଆସବା।
ଆଚ୍ଛା।
ମତେ ବି ଫୋନ କରି କରି ଫ୍ରେଣ୍ଡ ମାନେ ପଚାରୁଥିଲେ, ତୁମର ବ୍ଲଗ କେନ୍ତା ନେଇ ଆସବା। ଆଜି ବ୍ଲଗ ଆସିଛେ, ଆଉ ଦୟାକରି ଦେଖନ୍, ଆରୁ ଆମର ସୁରସଙ୍ଗନ ଏଣ୍ଟରଟେନମେଣ୍ଟ ଚ୍ୟାନେଲ କେ ସବସ୍କ୍ରାଇବ କରନ୍ আর ଯମୁନାବାହାଲ କେ ଭଲ ପାଇବା ଦିଅନ୍। ନମସ୍କାର, ଜୟ ଜଗନ୍ନାଥ, ଜୟ କଳାହାଣ୍ଡି।
Thank you ଧନ, ବହୁତ ବହୁତ ଧନ୍ୟବାଦ। ଇଆଡ଼େ ଅଛନ୍ ଆମର ରାଜା ଦିବ୍ୟ ଜ୍ୟୋତି ଯଶ ଦାଦା। ଦାଦା ନମସ୍କାର, ଜୟ କଳା। କେନ୍ତା ଅଛ ଦାଦା? ବହୁତ ଦିନ ପରେ ଆଜି ଆକ୍ଚୁଆଲି ମୁଇଁ ବି ଆସିଲି, ଚାରିଟା ଖଣ୍ଡେ ପ୍ରୋଗ୍ରାମ ନାଇଁ ଆସି, ତାପରେ ଆଜି ଆସିଲି।
ଘୁଚା ଘୁଚା ସମ୍ରାଟ ଘୁଚା।
ଆଉ କେନ୍ତା ଦାଦା, ଭଲ ଅଛ କେଁ? ଆଉ ଘରେ ସବୁ? ଆଜି ଅଛେ ଆମରଟା କେନ୍ ଗାଁନୁ?
ବାଦଲ
ବାଦଲ ଦେଇ।
ବାଦଲଦେଇରେ ପ୍ରୋଗ୍ରାମ ଅଛେ ଫ୍ରେଣ୍ଡସ୍। ବାଦଲଦେଇ ପାଖେ ଆଖେ ଯିଏ ବି ଅଛନ୍ ଆସନ୍, ପ୍ରୋଗ୍ରାମ ଦେଖମା। ଇଆଡ଼େ ଦେଖନ୍ ଆମର କୁବୁଦି ମାମୁଁ। ମାମୁଁ।
କପଡ଼ା ପକଉଛନ୍, କପଡ଼ା ଏ ଭାଇ।
ହାଏ ହାଏ, କାଁଟା କରୁଛ ଏଇଟା? ଇବ ଟିକେ ଆର୍ ଟିକେ ଆର୍ ଟିକେ ଆକ୍ସନ ହଉ ତ, ହଉ ହଉ ହଉ, ଟିକେ ଆର୍ ଟିକେ। ଫ୍ରେଣ୍ଡସ୍, ଇଆଡ଼େ ସେନାପତି ଦାଦା, ଶିଶିର ଦାଦା ଅଛ।
ହ୍ୟାଲୋ ଫ୍ରେଣ୍ଡସ୍,
ଦାଦା କେନ୍ତା ଅଛ ଦାଦା?
ବହୁତ ବଢିଆ ଭାଇ।
ମତେ କେତେ ମିସ୍ କରୁଥିଲ?
ଖୁବ ମିସ୍ କରୁଥିନୁ, କାଁ ଯେ ଆମର ଗୋଟେ ପାର୍ଟିର ଗୋଟେ ଅତି ସୁନ୍ଦର ଲୋକ, ଅତି ରେପୁଟେଡ ଲୋକର ଗୋଟେ ତାମାନେ ଗୋଟେ ଖାଲି ଖାଲି ଲାଗୁଥିଲା ଆମକେ।
ୱାଓ, ମୁଇଁ ସୁନ୍ଦର ଦେଖନ୍ ଫ୍ରେଣ୍ଡସ୍, ୱାଓ। ହଁ।
ତ ଆଜି ଟିକେ ଆମକେ ଆର୍ ଟିକେ ପୁରା ମସ୍ତି କନୁ, ବଢିଆ ସୁନ୍ଦର କନୁ।
ହେଲେ ବି ଗିରି ଭାଇ ବହୁତ ସୁନ୍ଦର ପ୍ରାକ୍ଟିସ କରିଛନ୍।
ହଁ, ତଥାପି ଗିରି ଭାଇ ବି ବହୁତ ବଢିଆ, ତଥାପି ଚିନୁ ଭାଇକେ ଆମକେ ମିସ୍ ଲାଗୁଥିଲା। ଆଜି ଆସିଲେ ବହୁତ ଖୁସି।
ଆମର ପୁରୁଣା ପାର୍ଟି।
ଆଜି ଆଜ୍ଞା ଆମେ ବାଦଲଦେଇ ଯିମୁ। ଯେତେ ବାଦଲଦେଇ ଆଖେ ପାଖେ ଯେତେ ଆମର ଫ୍ରେଣ୍ଡସ୍ ଅଛନ୍, ଯମୁନାବାହାଲ ନାଟକେ ଯେତେ ଭଲ ପାଉଛନ୍, ସବୁ ଆସନ୍ ଦେଖମା। ଆପଣମାନଙ୍କର ପାଇଁ ନୂଆ ନୂଆ କମେଡି, ନୂଆ ନୂଆ ଗୀତ, ନୂଆ ନୂଆ ଡାଇଲଗ ନେଇକରି ଆପଣ ପାଖେ ସିଓର ପହଞ୍ଚି ପାରମୁ ଆର୍ ପହଞ୍ଚୁଛୁ।
ଆଉ ଦାଦା, ଆଜି ତ ବାଦଲଦେଇ ଅଛି, କାଲକେ ଦର୍ଲିପଡ଼ା।
ବାଦଲଦେଇ। କାଲକେ ସିନାପାଲି ଦର୍ଲିପଡ଼ା।
କାଲକେ କାଲିର ଅପଡେଟ୍ ବି ଦେଇ ଦଉଛୁ। କାଲକେ ସିନାପାଲି ଦର୍ଲିପଡ଼ାରେ ପ୍ରୋଗ୍ରାମ ଅଛେ। ହେ ପାଖେ ଆଖେ ଯିଏ ବି ଅଛନ୍ ଆସନ୍, ହେନେ ଦେଖମା ଯମୁନାବାହାଲ ନାଟକ। ଆରେ ଆଜି ଆସନ୍, ବାଦଲଦେଇରେ ଦେଖମା। ତ ଠିକ ଅଛେ ଦାଦା, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
ବହୁତ ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା, ଜୟ କଳାକାର।
ଜୟ କଳା, ଜୟ କଳାକାର।
ଆଉ ବାକିଟା ମାନେ କିଏ କିଏ କାହିଁ ଯାଇଛନ୍। ଆକ୍ଚୁଆଲି ଆଜି ଗୋଟେ ମହାସଙ୍ଗମ, ଆକ୍ଚୁଆଲି ଆମ ଯମୁନାବାହାଲ ନାଟକ ଆଉ କଏଟପଦର ନାଟକ ଗୋଟେ ଗାଁରେ ଆମ 200-250 ମିଟର ଭିତରେ ଆମେ ପ୍ରୋଗ୍ରାମ କରିଥିଲୁ। ତ ଆମେ ଯିବାର ଅଛି ଆକ୍ଚୁଆଲି, ମୁଇଁ ଟିକେ ଯିବି ଆମର କଏଟପଦରର ଆମର ଯେତିକି ସାଙ୍ଗସାଥି ଅଛନ୍ କଳାକାର ମାନେ, ସବକର ସାଙ୍ଗେ ଟିକେ ଭେଟ ସାକ୍ଷାତ ହେମା। ତାପରେ ମୁଇଁ ଆଜି ଯିବି, ପ୍ରୋଗ୍ରାମ ତ ମୋର ଅଛେ ଦିଲସେ ମେଲୋଡ଼ିରେ, ମଣ୍ଡଲରୁ ଆମର କାଁ ଗାଁ ସେଟା ବନମାଳିପୁର, ଜୟପାଟଣା ବନମାଳିପୁରରେ ପ୍ରୋଗ୍ରାମ ଅଛେ। ସେଟା ସରେଇକିନା ମୁଇଁ ଯିବା ଲାଗି ଟ୍ରାଏ କରବି ବାଦଲଦେଇ। ତ ଆସନ୍, ସେନେ ଦିଲସେ ମେଲୋଡ଼ିର ପ୍ରୋଗ୍ରାମ ବି ଦେଖମା ଆଉ ଯମୁନାବାହାଲର ପ୍ରୋଗ୍ରାମ ବି ଦେଖମା ବାଦଲଦେଇରେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥିଅନ୍, ଆଗକେ କାଣା କାଣା ହଉଛେ।
ପୁରା ଏକ୍ସାଇଟିଂ, ଆଜିର ଭିଡ଼ିଓ ଟିକେ ଏକ୍ସାଇଟିଂ ହେବା, କାଁ ଯେ କି ଆଜି ଗୋଟେ କାଣା ଗୋଟେ ସେଲିବ୍ରେଟ୍ କରୁଛନ୍ କଏଟପଦର ନାଟ ପାର୍ଟି। ତ ତାଙ୍କର ସାଙ୍ଗେ ଟିକେ ଦେଖା କର୍ମା। ରହିଥାନ୍ ଫ୍ରେଣ୍ଡସ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ସରସ୍ୱତୀ ପୂଜା ତ ସରିଗଲା ନା, ଫେର୍ ବି ଗଇନ୍ଦିମୁଣ୍ଡା ଗାଁରେ ପ୍ରୋଗ୍ରାମ ରହିଥିଲା, ତା ପ୍ରୋଗ୍ରାମ ନାଇଁ ସରେଥେଇ। ସରସ୍ୱତୀ ପୂଜା ଅବସରରେ ଏଇଟା ଗଇନ୍ଦିମୁଣ୍ଡାରେ ପ୍ରୋଗ୍ରାମ ହେଇଥିଲା। ତ ଇଆଡ଼େ ଆମର ଲିଙ୍ଗ ଭାଇ ଖୋଲାଖୋଲି କରିକିନା ସବୁ ରେଡି।
ହଁ,
କେନ୍ତା ଅଛ? ବହୁତ ଦିନ ପରେ ଟିକେ ଭିଡ଼ିଓରେ ଆସିଲ।
ବହୁତ ଦିନ ପରେ ଚ୍ୟାନେଲ କେ ବି ହେଇଛୁ।
ନମସ୍କାର।
ନମସ୍କାର, ଜୟ କଳା, ଜୟ କଳାକାର।
ଭଲ ଅଛ ଦାଦା?
ଚାଲିଛେ। ଆଉ ଫ୍ରେଣ୍ଡସ୍, ଏବେ ଆମର ଲିଙ୍ଗ ଭାଇ, ଇଆଡ଼େ ଲିଙ୍ଗ ଭାଇ ଆର୍ ମୁଇଁ କିନା ଯାଉଛୁ କଏଟପଦର ନାଟକ ପାଖେ ଏକା ପଡ଼ିଛେ। ଆମର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ଭେଟମା। ଆଉ ଦୁଇଟା ପାର୍ଟି ଆଜି ବହୁ ପୁରା ପାଖେ ପାଖେ, 1 କିଲୋମିଟର ନେସେ କି 500 ମିଟର ବି ନେସେ, 200 ମିଟର,
ଦୁଇଟା ପାର୍ଟି ପାଖେ ପାଖେ ପଡ଼ିଥିଲା। ଗୋଟେ ଗାଁ ଦୁଇଟା ପଡ଼ା।
ଗୋଟେ ଗାଁ ଦୁଇଟା ପଡ଼ାରେ ପ୍ରୋଗ୍ରାମ କଲୁ। ବହୁତ ଏକ୍ସାଇଟିଂ। ଯାହା ହଉ, ଆମର ମୋର ଫେଭରାଇଟ୍ ନାଟକ କଏଟପଦର ଆଜି ଆମର ସାଙ୍ଗେ ପଡ଼ଲା।
ସବୁ ରାତି ଆସିଥିଲା, ଆମେ ଯାଇ ନି ପାରିଲୁ।
ତ ଯାଉଛୁ, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଦେଖା କର୍ମୁ। ଆପଣ ବି ରହିଥାନ୍ ଭିଡ଼ିଓରେ, ଆପଣ ବି ଦେଖା କରିବେ ସବକର ସାଙ୍ଗେ। ଇଆଡ଼େ ଦେ ଦାଦାକେ ଦେଖ। ଦାଦା, କାଁ କରୁଛ ଏଇଟା? ଓ ଦାଦା ପଇସା ଗଣୁଛନ୍। ଦାଦା ଖାଲି ପଇସା ବାଲା ନା ପୁରା
ମାଲେ ମାଲ ନା ବଲ।
ମାଲେ ବାଲା। କେନ୍ତା ଅଛ ଦାଦା?
ଭଲ ନା ଦାଦା।
ପଇସା କେତେ ପୁରା ଅଛି ଏଇଟା?
ହେଇଥିବା 3-4 ହଜାର ପରା।
ଓହୋ, ଠିକ ଅଛି। ଆଜି ପୁରା ହେନ୍ତା ହେଲେ ଖେଲ ଆରି ମଟନ ଭୋଜି ହେବା ଆଜି।
ପାତଲା ମଟନ ଅଛି।
ଆସନ୍ ଫ୍ରେଣ୍ଡସ୍, ଲୋକେନ୍ଦ୍ର ଦା ମଟନ ଭୋଜି ଦଉଛନ୍ ସବୁ ଲୋକକେ। ତ ଆମେ ବାହାରୁଛୁ କଏଟପଦର ନାଟକ, ଆପଣ ବି ଚାଲନ୍। କଏଟପଦର ନାଟ ଷ୍ଟେଜ ଖୋଲୁଛନ୍ ଆର୍ ଆମେ ଖେଟିଛୁ। ସେଲିବ୍ରେଟ ଫେଲିବ୍ରେଟ କେକ୍ ଫେକ୍ କାଟିଦେଲେ ବି ତ। ଜୁହାର ବି ତ, ଜୟ କଲା। କେନ୍ତା ଅଛ? ଏସ୍ କେ ପତି ୟୁଟ୍ୟୁବ ଚ୍ୟାନେଲ। ଆଉ କେନ୍ତା ଅଛ ବି ତ?
ଭଲ ଅଛି ନା ତ ପୁରା।
କାଣା କେକ୍ ଫେକ୍ ଆଜି କାଣା ଗୋଟେ ସେଲିବ୍ରେଟ କଲ ପରେ?
ହଁ, ଆମର ଆକ୍ଚୁଆଲି 111 ଷ୍ଟେଜ ହେଲା।
111, 111।
111।
111।
ଗଣେଶ ପୂଜା ଦିନ ଏଟା ଆଜକେ ପୁରା।
ଆଚ୍ଛା, ଯାହା ହଉ, ବହୁତ ବହୁତ କଂଗ୍ରାଚୁଲେସନ, ବଧାଇ ହଉ। ଆଉ କଏଟପଦର 1 1 1 କାଁ ଯେ 1 1 1 1 1 ପୁରା ଲମ୍ବି ଯାଉ ପୁରା ପ୍ରୋଗ୍ରାମ। ଆଉ କେନ୍ତା ଦାଦା, ଭଲ ଅଛ? ଜୟ କଲା। ଆରେ ଖୋଲା ଖୋଲି ଚଲେଇଛ। ଯାହା ହଉ, ଆମର ସୌଭାଗ୍ୟ, ଆଜି କଏଟପଦର ନାଟ ଆର୍ ଯମୁନାବାହାଲ ନାଟ ପୁରା ପାଖେ ପାଖେ ପଡିଲା। ହାୟ ହାୟ ହାୟ, ଦେଖ, ଏଇଟା ଆକ୍ଚୁଆଲି କଏଟପଦର ନାଟେ ଏନ୍ତା ଏନ୍ତା ସାମାନ ମାନ ଲାଗ୍ସି। ଦେଖନ୍ ଫ୍ରେଣ୍ଡସ୍, ଆଉ କଏଟପଦର ନାଟେ ବହୁତ ଭିଡ଼ ଭିଡ଼ ଲୋକ ମାନେ କାମ କରୁଛନ୍।
ଷ୍ଟେଜ ବାଲା ବି ହେତି ଜାଗା ହେତି ଦାଦା।
ଷ୍ଟେଜ ବାଲା ପୁରା ହ୍ୟାଣ୍ଡସମ୍ ଷ୍ଟେଜ ବାଲା ଗୋଟେ କଏଟପଦର ପାର୍ଟି ରଖିଛନ୍। ଯାହା ହଉ, ଇଆଡ଼େ ଡଗରେ ଭାଇ ଦେଖ, ଇଆଡ଼େ ଉଠି କରି ସକାଳୁ ବ୍ରଶ ଫ୍ରଶ କରିଦେଇ ସାରିଲେ ନା। ଆଉ ବାକି ଷ୍ଟାଫ ମାନେ କେନ୍ ଅଛନ୍ ଡଗରେ ଭାଇ?
ସବୁ ପେଣ୍ଟିଂ ରୁମରେ ଅଛନ୍।
ଚାଲ, ହେନ୍ତା ସବୁ ଲୋକ ଟିକେ ଦେଖା କର୍ମା। କଏଟପଦର ନାଟର ରାଜା ଆମର ସା ଆଜ୍ଞା। ଆଉ ଆଜ୍ଞା, କେନ୍ତା ଅଛନ୍?
ବହୁତ ବଢିଆ।
ଭିଡ଼ିଓ କେ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ। ଆଉ ତମମାନଙ୍କୁ ଦେଖିକରି ବହୁତ ଖୁସି ଲାଗିଲା ଆଜି। ଆଜି ପାଖେ ପାଖେ ପଡ଼ିଥିଲା।
ଆଉ ପାଖେ ପାଖେ ପଡିଥିଲା ଯମୁନାବାହାଲ ନାଟକ ଆର୍ କଏଟପଦର।
ଆଉ ଗୋଟେ ଖୁସିର କଥା ଯେ ଆଜି ଆମର କଏଟପଦର ନାଟକ ଏ ବର୍ଷ 111 ଦିନ ପୂର୍ତ୍ତି ଉପଲକ୍ଷେ ଆଜି ଆମର ବହୁତ ବଢିଆ ଗୋଟେ ଆୟୋଜନ ହେଇଥିଲା, ସେଲିବ୍ରେସନ ହେଇଥିଲା, କେକ୍ କଟା ହେଇଥିଲା।
ସେଲିବ୍ରେସନ କଲେ।
ଆଉ ସେନେ ଆମର ଯମୁନାବାହାଲର ବହୁତ କଳାକାର ଆଜ୍ଞା ମାନେ ଅଛି।
ଯେ ଭିଡ଼ିଓ ଅଛି କି ନାଇଁ? ଅଛି ତ, ମକୁ ପଠେଇବେ।
ହଏ, ଯମୁନାବାହାଲର କଳାକାର ଆଜ୍ଞା ମାନେ ବି ଥିଲେ, ସେଥିଲାଗି ଆଉ ଆଜି ଆମେ ବହୁତ ଖୁସି, ଜାଣିଲେ କି?
ଆଉ ସାଙ୍ଗେ ପାଖେ ପାଖେ ପଡିଥିଲା। ଆମରଟା କେତେ ଷ୍ଟେଜ ହେଲା ଯେ ଆମରଟା ଗଣା ଗୁଣି ନା ଆର୍ ଆମର।
ହେନ୍ତା ନାଇଁ, ଆଜି ଆମର ଗୋଟେ ହେଇଛେ ମାନେ ନିହାତି ଆପଣଙ୍କର ପାର୍ଟି ବି ଆଜି ସେ ରାସ୍ତାକେ ଗତି କରିବେ, ଜାଣିଲେ କି ନାଇଁ?
ହଁ, ନିହାତି ନିହାତି, ଆପଣଙ୍କର ଆଶୀର୍ବାଦ ରହୁ ଆଜ୍ଞା।
ନିହାତି ନିହାତି, ସେଟା ଭଗବାନଙ୍କର ଆଶୀର୍ବାଦ।
ଆଉ ଦର୍ଶକ ମାନକେ କିଛି କୁହ ନାଟକ।
ଦର୍ଶକ ମାନକେ ବହୁତ ଖୁସି ଲାଗିଲା ଆମକେ, ବହୁତ ଭଲ ଦେଖିଲେ ସେମାନେ, ବହୁତ ସମ୍ମାନ ଦେଲେ, ନାଟକ ମନ ମାରି ସେମାନେ ଉପଭୋଗ କଲେ, ସେଥିଲାଗି ଆମକେ ବହୁତ ଖୁସି ଲାଗିଲା ଆଜି।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆମକେ ଟିକେ ସମୟ ଦେଲେ।
ନିଶ୍ଚୟ ନିଶ୍ଚୟ।
ହଉ, ଠିକ ଅଛି ଆଜ୍ଞା। ହେଇଛେ କାଣା କାଣା ହଉଛେ ପେଣ୍ଟିଂ ରୁମ୍, କଏଟପଦରର ପେଣ୍ଟିଂ ରୁମ୍ ଦେଖମା ଚାଲନ୍। ଓ ପୁରା ଫୁଲକି ଗାଲି ମୋରେ। ହାୟ ହାୟ ହାୟ, ଦାଦା ଟିକୁଦା ନମସ୍କାର, ଜୟ କଳା।
ମର୍ଣ୍ଣିଂ।
Morning morning. Arjun ଭାଇ, କେନ୍ତା, ଭଲ ଅଛ?
ଭଲ ଦା।
ଆଉ କଂଗ୍ରାଚୁଲେସନ, 111 ପୁରେଇଲ ଆଜି ଦାଦା। ଆରେ ଏ ମା, ତମେ ତ ଆମର ପଟେ ଦେଖଲା ଦେଖଲା ଚିହ୍ନଲା ଚିହ୍ନଲା ପରେ ଲାଗଲା ଗୋ ତମକେ। ହେଁ, କାଇଁ ସେ ଚଣକେ ଟିକେ ଲମେଇ ଦେଖ ହେଲେ। ହେଁ, ଇ ବାଗୁ, ଏ ମା, ମୋ ରାଣୀ ଗୋ, ରାଣୀ ମା, ଏବାର ଟିକେ ଦେଖ ଗୋ। ଆମର ମନୋଜ ଭାଇନା ପୁରା କେନ୍ତା କାନ୍ଦୁଥିଲ କି କାଣା? ଆଖିରୁ ଲୁହ ବହି ପଡୁଛେ।
ଲାଷ୍ଟରେ କାନ୍ଦବା ସିନା।
ଏନ୍ତା କେ କଂଗ୍ରାଚୁଲେସନ। ଆଉ ଆର୍ ଥରେ ଫେର ଥରେ ଆମର ଭିଡିଓରେ ଆସିଲେ ଆମର ସା ଆଜ୍ଞା, ପୃଥ୍ୱୀରାଜ ସା ଆଜ୍ଞା। ନମସ୍କାର ଆଜ୍ଞା, ଜୟ କଳା।
ଜୁହାର ଜୁହାର।
ଆଉ ବହୁତ ବହୁତ ବଧାଇ, କଏଟପଦର 111 ପୁରା 111 ଆଜି ପୁରେଇଲେ। କେନ୍ତା ଅଛନ୍ ପହେଲା କହନ୍?
ଆଜି 100, ଆମେ ଆକ୍ଚୁଆଲି 100ରେ ଏଟା କେକ୍ କାଟବାର କଥା, କିନ୍ତୁ 00 ନେଇ କରୁ ବେଲୁ, ତିନିଟା ୱାନ୍ ରେ ଏକା କେକ୍ କାଟୁ ବେଲୁ, ହେତାର ଲାଗି 111, ଏଟା 111 ପୁରଲା କେ ଆଜି ଏଟା କେକ୍ କାଟଲୁ।
ବହୁତ ଆମକେ ବି ବହୁତ ଖୁସି ଲାଗୁଛେ, ଯାହା ବି ହଉ। ଆଉ ଏବେ ଲାଇଟ୍ ପଡିଲା କି ଟିକେ ଆର୍ ଟିକେ ଗୋରିଆ ଗୋରିଆ ତ ହେନ୍ତା ଅଛନ୍ ନା, ଫେର ଆର୍ ଟିକେ ଝାକାସ ଦିଶଲେ, ବାହାରକେ ଗଲା ଆର୍ ଟିକେ ଝାକାସ ଦିଶତେ। ଆମର ଯମୁନାବାହାଲ ପେଡ ମାଷ୍ଟର ଆର୍ ଇଆଡ଼େ ଦେଖନୁ, ଲୋକ ଟିକେ ଚିହ୍ନିଥିଅନ୍ ତ ମନକେ। କିଏ ନାଇଁ ଚିହ୍ନଲାର କି ନାଇଁ, କିଏ ନାଇଁ ଚିହ୍ନଲାର ଯେ ଚିହ୍ନେଇ, ମୁଇଁ ଚିହ୍ନଉଛେ ସବକେ ଏଇଟା। ଆଉ କେନ୍ତା ଦାଦା, ଭଲ ଅଛ କେଁ? ଇ ବାଟେ ଦୁଇଟା ଫୁଲକି ଗାଲି। ଏମା ଟିକେ କାକାଟା ଗୋଟେ କହନି ଗୋ। ହେଁ, ନାଟ ସରଲା ନା, କେତେ ଚିକନା ହେସତା।
ପୁଛି ଅଛି ମେକଅପ୍।
କାଁଟା କରି ହଉଛ?
ମେକଅପ୍ ପୁଛି ଅଛି।
ମେକଅପ୍। ଫ୍ରେଣ୍ଡସ୍, ଆମର ଦୁର୍ଗେଶ ଭାଇ
ଯେ କି କଏଟପଦର ନାଟକ।
କଏଟପଦର ନାଟକର ହିରୋଇନ। ଆମେ ଟିକେ ବାହାରକେ ଯାଉ, ଲାଇଟିଂ ଆସବା।
Hi,
ହଁ, ଇନା ଠିକ ଅଛି।
hi friend, good morning.
କେନ୍ତା ଅଛ?
ଭଲ ଦାଦା।
ଆଉ ତମକେ ବି ବହୁତ ବହୁତ ବଧାଇ, କଏଟପଦର ନାଟକ ଆଜି 111 ପୁରା କଲେ।
Thanks ଦାଦା।
ଆଉ ଦର୍ଶକ ମାନକେ କିଛି କହନ୍, ଦେଖିଛନ୍ ସବୁ ଲୋକ ଜାଣିଛନ୍ ଦୁର୍ଗେଶ ଭାଇ କେ, କଏଟପଦରର ହିରୋଇନ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଇଁ କଏଟପଦର ନାଟକର ହିରୋଇନ ଦୁର୍ଗେଶ ରାଉତ। ମୋର କାଣା କହିମି ତା ଦାଦା, ସୁର ସଂଗ୍ରାମ ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରବେ, ସବସ୍କ୍ରାଇବ କରବେ ଆଉ ଯେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ଆପଣ କାହାକେ ଦେଖବାକେ ଚାହୁଁଛନ୍, ଦାଦା ନିଶ୍ଚୟ ଦେଖାବେ। ନମସ୍କାର।
ବହୁତ ଆକ୍ଚୁଆଲି ବହୁତ ଲୋକ କମେଣ୍ଟ ବି କରିଛନ୍, କଏଟପଦରର ନାଟକର ହିରୋଇନ, ଚିଙ୍ଗରାଭଟା ନାଟକର ହିରୋଇନ ମାନକେ ଆଣ ବୋଲିକିନା କରସନ୍।
ଦାଦା।
ବାକି ଟାଇମ ନାଇଁ ହେଇପାରବାର, ତ ସ୍ପେଶାଲ ଇଣ୍ଟରଭ୍ୟୁ କେବେ ନେମା, ଦୁର୍ଗେଶ ଭାଇର ଇଣ୍ଟରଭ୍ୟୁ ବି କେବେ ନେମା। ବହୁତ ସାରା କଳାକାର ମାନଙ୍କର ଟାଇମ ହଉ ଆସବେ, ଦୁର୍ଗେଶ ଭାଇ ବି ଆସବେ, ଆପଣଙ୍କର ସାଙ୍ଗେ ବହୁତ ସାରା କଥା ହେବେ।
ଜରୁର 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 ଜରୁର।
ତ ଫ୍ରେଣ୍ଡସ୍, ରହିଥାନ୍ ଭିଡ଼ିଓରେ, ଆର୍ ଆଗକେ କାଣା କାଣା ମଜା ଜିନିଷ ଅଛି। ଆଜି ତ ପୁରା ଧମାକା ଧମାକା, ଆଜି ପୁରା 111 ହେଇଛେ କଏଟପଦରର। ସେଥିର୍ଲାଗି ଇଆଡ଼େ ଆମର କିବୋର୍ଡ, କଏଟପଦର କିବୋର୍ଡ ମାଷ୍ଟର ଏବେ ବ୍ରଶ ଫ୍ରଶ କରିକିନା ଫ୍ରେଶ ହେଇକିନା ପଳେଇ ଆସିଲେ।
ମୁଁ ନି ଦେବାର ଦା ଲୋକ ମୋର
ମୁଁ ନେଇ ଦେବାର୍ତା। ଫ୍ରେଣ୍ଡସ୍, ହ୍ୟାଣ୍ଡସମ୍ ଖୋଲିଆ କଏଟପଦର ନାଟକ ପୁରା ଚଷମା ଫସମା କୁଟିକିନା ପୁରା ଟିପଟପ୍ ହେଇକିନା ଅଛନ୍। ଆକ୍ଚୁଆଲି କାଣା ମିଟିଂ ଚାଲିଛେ ଏଇଟା? କାଁ ମିଟିଂ ଚାଲିଛେ? ଆମକେ ଟିକେ ସାମିଲ କର ମିଟିଂରେ।
ଖାଲି ଦୁଃଖର ସୁଖର କଥାବାର୍ତ୍ତା ଚାଲିଛେ, କଳାକାର ବନ୍ଧୁ ମାନେ ଭେଟ ଘାଟ।
ଆଉ ମନୋଜ ଦା ତ ମୋର ପୁରା ଅଲ୍ ଟାଇମ୍ ଫେଭରାଇଟ୍ ଦାଦା। ଆମର ଦର୍ଶକ ମାନକେ କିଛି କୁହ, ତମେ ତ ବହୁତ ଗୁଡେ ଚ୍ୟାନେଲରେ ଆସି ସାରିଲ ନା, ଆମର ଚ୍ୟାନେଲରେ ବି ଟିକେ କୁହ ହେଲେ କାକାଟା।
କାଣା କହିବି, ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର। ମୁଇଁ ଆର୍ କାଣା କହିବି, ତା ପ୍ରୋଗ୍ରାମ ଆସିଥିନୁ ଆଉ ଏବେ ମେକଅପ୍ ପୁରା ପୋଛାପୋଛି କରି କରି ବସିଛନ୍ତି କି ଆଉ ଫ୍ରେଶ ନାଇଁ ହେବାର୍ ତା।
ଓକେ ଓକେ, ଆମର ଚ୍ୟାନେଲ ଦେଖସ କି ନାଇଁ?
ହଁ, ଦେଖସୁଁ।
ଦେଖସ ତ?
ହଁ, ତମର ଚ୍ୟାନେଲ ତ ଆଜିକାଲି ବେଶୀ ପୁରା ହାଇଲାଇଟ ଚାଲିଛେ।
ଠିକ ଅଛି, ଏନ୍ତା ହେଲେ।
ଆର୍ ତମର ଏଇ ଚ୍ୟାନେଲ ହୋ।
କେନ୍ଟା? ସତେ କେ?
ହଏ।
ଯା ତମେ କହିଲେ ବେଲେ ମୁଇଁ ପୁରା ଏବେ ଜାଣିଲି ନା, ମୋରଟା ପୁରା
ଆର୍ ବି ଚାଲବାର ସବକେ କହୁଛନ୍ତି ସବସ୍କ୍ରାଇବ କରନ୍, ସେୟାର କରନ୍ ଆର୍ ଲାଇକ୍ ବି କରନ୍, କମେଣ୍ଟ ବି କରନ୍।
ଲାଇକ୍ ତ କରୁଛନ୍ ନା। ଆକ୍ଚୁଆଲି ଲାଇକ୍ କିଏ କରନି, ମୁଇଁ ତ କରୁଛେଁ ଲାଇକ୍ କି ମନୋଜ ଦା କେ ବହୁତ ଲାଇକ୍ ପୁରା।
Thank you, thank you.
I love you so much. ଦେଖୁନ୍ ଫ୍ରେଣ୍ଡସ୍, ନାଟ ସରିଲା ପରେ କଏଟପଦରର ଆର୍ଟିଷ୍ଟ ମାନେ ପୁରା ସବୁ ଲୋକ ପୁରା ଓ ହାୟ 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 ପୁରା ବ୍ରଶ ଫ୍ରଶ କରିକିନା ଏବେ ଆମର ଡଗରେ ଭାଇ ବି ପୁରା ଗାଧୁଛ କି କାଣା କରୁଛ ଏଇଟା?
ଏଟା ସାବୁନ କେକ୍, ଆଜି କେକ୍ କାଟଲୁ ତ କେକ୍ ଫେକ୍ ଲାଗିଥିଲା ମୁହେଁ, ସେଥିଲାଗି ଟିକେ ଭଲ କରି ସଫା କରୁଛେ।
ହଁ, ହେଲା ହେଲା। ଆରେ ତମେ କାଟା କରବା ଲାଗି ଏଇଟା?
ପାଣି ନଉଚା ମୁଇଁ ଧୋଇବା ଲାଗି।
ମୁଁ ଇ ଲଗା ଆସ ସାଙ୍ଗେ ଧୋ ମା। ଫ୍ରେଣ୍ଡସ୍, ଆମେ ତ ଏବେ ସବକର ସାଙ୍ଗେ ଦେଖା ସାକ୍ଷାତ କରିକିନା ଏବେ ବାହାରମୁ। ଆମର ମିତ ଆସ ଟିକେ।
ଜୟ କଲା ମିତ।
ଜୟ କଲା। ଏବେ ସବକର ସାଙ୍ଗେ ଦେଖା କରିକିନା ଆମେ ବାହାରୁଛୁ। ଓ ମିତକେ ଦେଖ, ଏତେ ଝାଲ ଫୁଟିଛେ, ଦେଖ ପୁରା ଜୁମ୍ କରିକିନା ଦେଖୁଛି।
ନେଇ କହ ମିତ, ପୁରା ପୁରା ବିଆ ମାନେ ମିତ।
ପୁରା ସକାଳୁ ମାନେ ଆମକେ ଶୀତ ଲାଗୁଛେ, ମିତ ପୁରା ଝାଲ ଫୁଟିଗଲା ନା।
ଏକ୍ସରସାଇଜ କଲା ଭଳିଆ ହେଇଯାଉଛି।
ଝାଲ ଫୁଟବାଟା କଥା କିଛି ନି ସେ, ଆମେ ମାନି ଯାଉଛୁଁ।
ହଁ।
ଆଜି ଆମେ ଗୋଟେ ମାନେ ଉଚ୍ଚ କୁଲର ଗୋଟେ ପିଲା ଗୋଟେ ହେଇକରି ଆସିକରି ଆମ ନାଟ୍ୟ କଳାକେ ଯେନ୍ ସମୟ ଦଉଛନ୍, ସେଥିଲାଗି ଆଜି ଆମର କଏଟପଦର ପାର୍ଟି ଯେ ଟୋଟାଲ ନାଟ୍ୟ ଜଗତ ଆଜି ସମ୍ମାନ ଜଣାଉଛେ ସେ ଲୋକକେ, ବହୁତ ଖୁସିର କଥା। ବ୍ରାହ୍ମଣ କୁଲରେ ଜନ୍ମ ହେଇକରି ନାଟ୍ୟ ପରିବାରକେ ଏଭଳିଆ ସମୟ ଦେଇଥିବାରୁ ଟୋଟାଲ ସମଗ୍ର ନାଟ୍ୟ ପରିବାର ଆଜି ନାଟ୍ୟକଳା ମହାସଂଘ ବହୁତ ବହୁତ ଧନ୍ୟବାଦ ମନେ କରୁଛି ନିଜକେ।
ନିହାତି ନିହାତି, ବହୁତ ଡେଡିକେଟେଡଲି କାମ କରୁଛନ୍ ମିତ ବି। ଆଉ ବହୁତ ଆର୍ଟିଷ୍ଟ ଅଛନ୍ ଡେଡିକେଟେଡଲି କାମ କରୁଛନ୍, ବାକି ମିତ ବହୁତ ଅଲୌକିକ କଳା ଅଛି ଯେନ୍ଟା ଲୋକ ବାହାରେ ଜାଣି ନାଇଁ ପାରନ୍। ସେ କଳା ଆର୍ ଦିନେ କେବେ କହେମା।
ଠିକ ଅଛି।
ସେଟା ମିତ ଜାଣିଛନ୍ ନା, ବହୁତ ଲୋକ ନାଇଁ ଜାନଲା। ଇ ଚେହେରାକେ ଦେଖିଛନ୍, ଆର୍ ଗୋଟେ ଚେହେରା ବି ଅଛି ପଛଆଡ଼େ, ସେ ଚେହେରାକେ ଆଣମା ସାମ୍ନାକେ।
ସେଟା ଆଙ୍ଗୁଠିରେ ଇସାରା କରାଯାଏସି, ସେ
ସେଟା ବହୁତ ସୁନ୍ଦର, ମାନେ ସେ ଚେହେରା ଯଦି ନାଇଁ ଥିବା ହେଲେ କଏଟପଦର ନାଟ ବି ନାଇଁ ରହେ। ପୁରା ନିହାତି ସେ ଚେହେରାକେ ଆପଣଙ୍କର ସାମ୍ନାକେ କେବେ ଚାନ୍ସ ମିଲୁ ଖାଲି ମୋକେ।
ପର୍ଦାଫାଶ କରିଦେମା ଦିନେ।
ପର୍ଦାଫାଶ କରବା। ସେଟା ବହୁତ ଲୋକ ଲୁକା ହେଇଛେ, ସେଟା ପର୍ଦାଫାଶ ହେବା। ତ ଆମେ ବି ବାହାରୁଛୁ, ମିତ ରହୁଛୁ।
ଠିକ ଅଛି, ଜୟ ମିତ।
ଜୟ କଳା, ଜୟ ମିତ।
ଜୟ ମିତ, ଜୟ କଲା, ଜୟ, ବାଏ ବାଏ।
ଓକେ ଫ୍ରେଣ୍ଡସ୍, ଆମେ ମଣ୍ଡଲ ପହଞ୍ଚି ସାରିଲୁ ନା, ପହଞ୍ଚିକିନା ଘଣ୍ଟେ ଉପରେ ହେଇଗଲା ନା, ପ୍ରୋଗ୍ରାମ ବି ଚାଲିଛେ। ମତେ ତ ବହୁତ ହାଲିଆ ଲାଗୁଛେ, ମାନେ ଅନିଦ୍ରାରେ ପ୍ରୋଗ୍ରାମ କରବାର ପଡୁଛେ। ଏବେ ସାଇରାମ ଟିକେ ହେଲ୍ପ କରୁଛେ, ସାଇରାମ ବଜଉଛେ, ମୁଇଁ ଇଆଡ଼େ ବୁଲୁଛେ, ଦେଖଉଛେ ସାଇରାମ ବଜଉଛେ କେନ୍ତା କିନା, ଆପଣଙ୍କୁ ଟିକେ ଦେଖଉଛେ। ଫ୍ରେଣ୍ଡସ୍, ଆମର ଟିମ୍ର ଡ୍ରାଇଭର ଆଜି ଅଛନ୍ ମୋର୍ ସାଙ୍ଗେ। ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ, ଆଉ ଫେର୍ ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଟିକେ ରେଷ୍ଟ କରବି, ସାଇରାମ ତ ବଜଉଛେ, ଟିକେ ରେଷ୍ଟ କରବି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ପଛେ ମୁଇଁ ପ୍ରୋଗ୍ରାମ ମୁଇଁ ବଜାବି। ତ ଏବେ ଟିକେ ରେଷ୍ଟ କରବୁ। ପୁରା ଚେହେରା ଦେଖିକିନା ଜାଣିପାରୁଥିବେ ପୁରା ହାଲିଆ ହେଇସାରିଛେ। ତ ଏତ୍କିରେ ଆଜି ଭିଡ଼ିଓକେ ରଖୁଛୁ, ଫେର୍ ଥରେ ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ବେଳ ପତେ ଆମର ଚ୍ୟାନେଲକେ ଦେଖୁଥିଅନ୍, ଭଲ ପାଇବା ଦେଉଥିଅନ୍। ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ, ନମସ୍କାର, ଜୟ କଳାକାର। ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ, ଓକେ, ବାଏ, ନମସ୍କାର, ଜୟ କଳା, ଜୟ କଳାକାର।